स्वागत करो हमारा।
କଣ ହେଇଛି? ଦି ଜଣ ଯାକ ଝଗଡ଼ା ଲାଗି ଯାଇଛନ୍ତି।
ଗୋଟେ ଖାଇବା ସରିନି, ଆଉ ଗୋଟେ।
ନେଇ ଯା ସେଇଟା।
ଭୁଲରେ ରୋଷେଇ ଘରେ ରଖିବନି ନା।
ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Mona ଲାଇଫଷ୍ଟାଇଲକୁ। ତ ଏଇଟା ଜାଣିପାରୁଥିବେ, ମୋର କାଳୀ ପୂଜାର ଆଜି ସେକେଣ୍ଡ ଭିଡ଼ିଓ, ଯାହାକି ମୁଁ ଭଦ୍ରକର ସବୁଠୁ ପ୍ରସିଦ୍ଧ ଯେଉଁଠି କାଳୀ ହେଇଛନ୍ତି, ମାନେ ସବୁଠୁ ଏକ ନମ୍ବରରେ ଯେଉଁ କାଳୀ ହେଇଛନ୍ତି, ସେ ହେଉଛି ଏରେଇ। ତ ମୁଁ ଆଜି ଆସିଥିଲି ଏରେଇ ବୁଲିବାକୁ ଆଉ ଲାଇନ୍ର ସେପଟକୁ ଯିବି ବୁଲିବାକୁ, ମାନେ ରେଲୱେ ଷ୍ଟେସନର ସେପଟକୁ। ତ ଏକା ଏକା ବୁଲିବାର ମଜା ତ କିଛି ନାହିଁ, ତଥାପି ମୁଁ ଏକା ଏକା ବୁଲିଲି ଆଉ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାଲି ଆସିଲି ଏଇ ଛୋଟ ଭିଡ଼ିଓଟି ବନେଇବାକୁ। ତ ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓଟି ହେଇଛି। ଏଇଟା ହେଉଛି ଚରମ୍ପାର ଏରେଇରେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ହେଉଛି ଭିତରର ଏଣ୍ଟ୍ରିଟା, ଆଉ ପୁରା ଲାଇଟ୍ରେ ପୁରା ଏତେ ସୁନ୍ଦର ସେଠି ଚମକୁଥିଲା ଯେ ମାଇ ଗଡ଼୍! ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ କି ଭଦ୍ରକରେ ହେଇଥିବେ, ତ ଆପଣମାନେ ଏରେଇର ଏଇ ଯେଉଁ ମଣ୍ଡପର ଯେଉଁ ମେଢ଼ ଯାହା ଆପଣ ତ ଦେଖିଥିବେ। ଯେଉଁମାନେ ବି ଭଦ୍ରକରେ ନାହାନ୍ତି, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଏବେ ହେଉଛି ମାଆଙ୍କର ସନ୍ଧ୍ୟା ଆଳତି ଟାଇମ୍, ସେଥିପାଇଁ ଲୋକଙ୍କର ଟିକେ ଟିକେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ଲାଇଟିଂ କରିଛନ୍ତି। ଆଉ ମାଆଙ୍କୁ ଦେଖ, ୱାଓ! ମାଆଙ୍କୁ ଦେଖିକି ପୁରା ଆଖି ଭରି ହିଁ ଯାଉଛି। ୱାଓ, ଜୟ ମା କାଳୀ।
स्वागत करो हमारा।
ଜଣକୁ କହିଲି ଫଟୋ ଉଠେଇବା ପାଇଁ, ମା ଗଲା ମୁହଁଟା ମୁଡ଼ି ଦେଇ ପଳେଇଲା। ଛୋଟ ଛୁଆଟା, ମୁହଁ ତ ମୁଡ଼ି ଦେଇ ଗଲୁ ବୋଲି ଠିକ୍ ଅଛି, ତାପରେ ଗୋଟେ ପିଲାଟା କହିଲି ଫଟୋ ଉଠେଇଦେ, ଫଟୋ ଉଠଉଥିଲା, ମୁହଁ ଦେଖାଯାଉନି, ଖାଲି ନାଲି ଡ୍ରେସଟା ଜଳୁଛି। ଆଇଫୋନରେ ଭିଡ଼ିଓ ଭଲ ହେଇଛି। ତୁ ଏଇ ମେଢ଼ଟା ବିଷୟରେ କ'ଣ କହିବ?
ମେଢ଼
ବିଷୟରେ କ'ଣ କହିବ?
ମେଢ଼ ତ ଏଇ ମେଢ଼ ଗୋଟିଏ ମେଢ଼ ଆମ ଚରମ୍ପାର ଟପ୍ ୱାନ୍ ଆଉ ବଢ଼ିଆ।
କଣ କରିବି ତମକୁ ଫୋନ କରି? ଭାଇ ଫୋନ ଆଇଥିଲେ, ମତେ ଫୋନ କଲେ, କ'ଣ ହେଇଥିଲା ମୁଁ ଭୁଲି ଯାଇଛି। ସେଇଦିନ ଦାନା ଆସିଥିଲା, ବାତ୍ୟା। ଏଇ କାଳୀ ପୂଜାରେ ହିଁ ସମସ୍ତଙ୍କୁ ଦେଖାଯାଉଛି, ଯାହା ହଉ ସବୁ ବନ୍ଧୁବାନ୍ଧବଙ୍କୁ ଦେଖାଯାଉଛି, ଖୁସି ଲାଗୁଛି। ଚାଲ ଆଜି ଲାଇନ୍ ସେପଟକୁ ଯିବା ବୁଲିବା ପାଇଁ। ଏପଟେ ତ ସବୁ ବୁଲିକି ଦେଖି ସାରିଛୁ, ଲାଇନ୍ ସେପଟକୁ ବୁଲିବାକୁ ଯିବା। ଆଉ
ଆମର ରଥ ଟଣା ହଉଛି, ଆମେ ରଥ ଟାଣିବା ପାଇଁ ଆସିଛୁ।
ଷ୍ଟେସନ ଏପଟକୁ ଆକ୍ସିଡେଣ୍ଟ। ଏଇ ଲାଇନ୍ ଏପଟେ ବେଶୀ କଣ କହିଲେ ଆକ୍ସିଡେଣ୍ଟ ଚୋରି ହୁଏ। ଟ୍ରେନ୍ ଯାଉ।
ଆମ ରୁମ୍ ପାଖକୁ ଯାଅ।
ଦେଖିପାରୁଥିବ, ଆମେ ଭିଡ଼ରେ ଗଲାବେଳେ ଆଙ୍କ ସହିତ ଦେଖା ହେଇଗଲା।
ତ ବୁଲୁ ବୁଲୁ ଆମେ ପହଞ୍ଚି ଯାଇଥିଲୁ ଆସିକି ଷ୍ଟେସନର ସେପଟେ, ମାନେ ପଥର କାଳୀ ମନ୍ଦିରରେ। ତ ଦେଖିପାରୁଥିବେ ଏଠି ମାଆଙ୍କର ମନ୍ଦିର, ଆଉ ମାଆଙ୍କର ମନ୍ଦିରଟା ସ୍ୱତନ୍ତ୍ର ମନ୍ଦିର ଭିତରେ ହିଁ ମା ପୂଜା ପାଆନ୍ତି। ଏଠି କୌଣସି ମାଆଙ୍କର ମୂର୍ତ୍ତି ତିଆରି ହୁଏନି, ଯାହା ମନ୍ଦିରରେ ମାଆଙ୍କର ମୂର୍ତ୍ତି ସେଇଟା ହିଁ ପୂଜା ହୁଏ।
କଣ ହେଇଛି? ଦି ଜଣ ଯାକ ଝଗଡ଼ା ଲାଗି ଯାଇଛନ୍ତି। ଦି ଜଣ ଯାକ ଝଗଡ଼ା କାଇଁ ଲାଗିଛ ଦି ଜଣ ଯାକ?
ଲାଗିଛି କଣ କହିଲ, ଟାୟାର ଯୋଉ ଲାଗେନି ସେଇଟା ଇଏ ତ ଚଳିବ, କାହିଁକି ନୂଆ ଟାୟାର ବସି ଲଗାଉଛି। ଗୁପଚୁପ ଖାଉଛି, ସେ କଣ କଣ ଦୌଡୁଛନ୍ତି।
ଏମିତିଆ କଥା। ମୁନ୍ନା ରାମଦୋଳିରେ ବସିବୁ ନା? ମୁଁ ବସି ନା, ମୁଁ ବସି, ତମେ ଦି ଜଣ ବସିବ।
ହଁ, ମୁଁ ବେହୋସ ହେଇଯାଇଛି।
ନା କଣ ଗୋଲା କଣଟା ସେଇଠି ମୋର ଆମର ଲାଗିଛି। ତମକୁ ଭଲ ଲାଗେନି ମିକ୍ସ?
30।
କଣ ମିକ୍ସ?
ଗୋଟେ ଫ୍ଲେଭର 20।
ଆଉ ଦଉନୁ।
କଣ ଦେବି? ମିକ୍ସ ଦେବି ନା?
ହଁ। ସୋନି ଦିଦି କୁଆଡ଼େ ପଳେଇଲେ? ଫୋପାଡ଼ି ଗୋଟେ ଖାଇବା ସରିନି, ଆଉ ଗୋଟେ ଭଲ।
ନୂଆ ଷ୍ଟାଇଲ।
ରସୁଣ ଆଚାର। ଗୋଟେ ନେଇଥାନ୍ତି। ଭାଇ, କେତେ ଟଙ୍କା ନବ?
ସେଇଟା କଣଟା? ଲାଉ।
ଭାଇ, ଏଇଟା ନବ ନା ଏଇଟା ନବ? ଏଇଟା ନବ।
ଗୋଟେ ଲାଉ, ଗୋଟେ ବୋଇତାଳୁ ନେଇଯାଅ। ନେଇଯାଅ ସେଇଟା। ଭୁଲରେ ରୋଷେଇ ଘରେ ରଖିବନି ନା, ମା ରୋଷେଇ କରିଦେବେ।
ପିଲା ମେଳା ଆସୁଛନ୍ତି, କିଏ କ'ଣ କିଣୁଛି, କିଏ ପରିବା କିଣୁଛି।
କଣ ହଉଛି?
ଲାଉ ଆଉ ଏଇଟା ହଉଛି ସତରେ ପରିବା। ମାନେ ପିଲା ସବୁ ଆସୁଛନ୍ତି, କ'ଣ କହିଲେ, ମେଳା ବୁଲିବାକୁ। କିଏ ଚକ୍ରି ଦୋଳି ଖେଳୁଛି, କିଏ କ'ଣ କିଣା କିଣି କରୁଛି, କିଏ ତାର ପରିବା କିଣୁଛି। ମୁଁ ଗୋଟେ ଫେକ୍ ପରିବା ଆଣିଛି, ଲାଉ।
ନା, ଏଇଟା ନେଇଯିବା ଲାଉ ସନ୍ତୁଳା।
ଖାଇବି, ଲାଉ ସନ୍ତୁଳା ଖାଇବି।
ଗଛ, ହଁ।
ଓଲ, ମାଟି ଆଳୁ।
କାଇଁ ଓଲ ଏଇଟା? ଏଇଟା ଓଲ ଆଉ ଘର ଆଳୁ ଗୋଟା। ଚାଲ, ଏବେ ଚାଲ।
ଆଣି ଦେଇଦେବୁ ମଉସାକୁ, ମଉସା ବିକିଦେବ।
ସୋ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ପୁରା ବହୁତ ଟାୟାର୍ଡ଼ ହେଇଗଲିଣି ଏତେ ସାରା ବୁଲି। ଷ୍ଟେସନ୍ ସେପଟୁ ଆମେ ଠାକୁର ଦେଖିବା ପାଇଁ ଯାଇଥିଲୁ। ଯେତିକି ବି କ୍ଲିପ୍ ପାଇଲି, ଦେଖିଲି 2 ଡେର ବୁଲିବାର ମୁଁ ଯାହା କିଛି ଅଳ୍ପ ଅଳ୍ପ କ୍ଲିପ୍, କାହିଁକିନା ସେଠି ଭିଡ଼ ଭିତରେ ବହୁତ ଚୋରି ବି ହେଉଥିଲା, ତ ଟିକେ ସତର୍କ ହେଇକି ଫୋନ୍ ଚଲେଇବାକୁ ପଡ଼ୁଥିଲା। ଇଏ ଗୋଟେ ଛୁଆ ସବୁ ନଷ୍ଟ କରିଦେଲା। ମୁଁ ସେଠି ମାନେ କାଳୀ ପୂଜାରେ କିଛି ବି ଆଣିନି। ଧନ, ଦେଖିଦେଲୁ ଏଇଟା କ'ଣଟା? କ'ଣ? ବସିକି ଦେଖା, ବସ୍। ତ ଏଇ ଝୁମର ଦୁଇଟା ଆଣିଥିଲି ଘରେ ଟଙ୍ଗେଇବା ପାଇଁ, ସେଇଟାକୁ ପୁଅ ଦେଖୁଛି। ସେଇଟା ଆଣିଲୁ। ମୁଁ ଆଣିଲା ପାଖରୁ ସେ ମୋତେ କିଛି କରେଇ ଦେଉନି କି ଦେଖେଇ ଦେଉନି। ସେ ନେଇକି ଦେଖ କେମିତି କ'ଣ କରୁଛି। କୋଉଠି ଲଗେଇବୁ ଟିକେ ଦେଖେଇଦେନି, ଦେଖେଇଦେନି କୋଉଠି ଲଗେଇବୁ। ସେ ନେଇକି ତାର କାନ୍ଥ ବାଡ଼ କୁଆଡ଼େ କୁଆଡ଼େ ଲଗଉଛି ହିସାବ ନାହିଁ। ତ କିଛି ବାସ୍ ଏଇଟା ଖାଲି ଏଇଟାରୁ ଛଅଟା ଆଣିଛି ଘରେ ଲଗେଇବା ପାଇଁ। ଆଉ ଆସିଲା ବେଳେ ଗୋଟେ କୁମ୍ପି ଧରିକି ଆସିଥିଲି, ଲାଉର କୁମ୍ପି। ଆଉ କିଛି ଆଣିନି। କୋଉଠି ଧନ? ଏଇଠି ବସିକି ଦେଖେଇଦେନି। ଆଉ ମୁଁ ତିନିଟା କାନଫୁଲ ଇୟରିଙ୍ଗସ୍ ଆଣିଥିଲି, କିନ୍ତୁ ଆମ ମହାଶୟ ଇଏ ପିଲାଟା ୟାର ଗୋଟେ ପଟ ଗେଣ୍ଡୁକୁ କୁଆଡ଼େ ଫୋପାଡ଼ି ଦେଇ ସାରିଲାଣି, ମୁଁ ତାକୁ ପାଉନି ଖୋଜି ଖୋଜି। କିନ୍ତୁ ଏଇ ଦୁଇଟା ଆଣିଥିଲି ବାସ୍। ଆଉ ଆଚାର ଆଣିଥିଲି, ଆଉ ଗୋଟେ ଛୋଟ ପାଛି ଆଣିଥିଲି ଫୁଲ ତୋଳିବା ପାଇଁ, ଆଉ ଏଇ ଲାଉଟି ଆଣିଥିଲି। ଆଉ କିଛି ଆଣିନି। କିଛି କରେଇଦେବନି ସେ ପିଲା, ସେ ନେଇକି ତାକୁ ସବୁ ଛିଡ଼େଇ ଛାଡ଼େଇ ଦେଲାଣି। ଆଚ୍ଛା, ଏତିକି ମୋର କାଳୀ ପୂଜାର ମାହୋଲଟା ଥିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ହଁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ଯଦି କାଳୀ ପୂଜାର ଭସାଣିରେ ମୁଁ ଥାଏ ତ।
ଏବେ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। Good night, sweet dream, keep smiling, take care. ନମସ୍କାର ସମସ୍ତଙ୍କୁ।